ଜୋର ଧରିଲା ମେଡ଼ିକାଲ କଲେଜ ପ୍ରତିଷ୍ଠା କଲେଜ ଦାବି। ଆସନ୍ତା 7 ତାରିଖରେ ଅଖଚକ ବନ୍ଦ ଚେତାବନୀ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ଘଟଣା, ଯାହାକି ଜଗତସିଂହପୁର ଏକ ଏଭଳି ଜିଲ୍ଲା ଯେଉଁଠି ସଂଗ୍ରାମୀମାନଙ୍କ ମାଟି। ଯେଉଁ ଜିଲ୍ଲାରୁ ଦେଖିବେ ସ୍ୱାଧୀନତା ସଂଗ୍ରାମୀ ଓ ବୈଜ୍ଞାନିକ ଏବଂ ଇଞ୍ଜିନିୟର ଶିକ୍ଷିତ ମାଟି, ହେଲେ ଭଲ ମେଡ଼ିକାଲ ନାହିଁ। ମେଡ଼ିକାଲ ଥିଲେ ହେଲେ କ'ଣ ହେବ, ଭଲ ଡାକ୍ତର ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ମନରେ ଦଳୀୟ ଚିନ୍ତାଧାରା ରହି ସବୁ ଶାନ୍ତ ପଡ଼ିଥିବା ବେଳେ ସେମାନଙ୍କୁ ନିଦରୁ ଉଠାଇ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଇନଜୀବୀ ବାସୁ ଷଡ଼ଙ୍ଗୀ ସମସ୍ତ ଦଳର ନେତା, କର୍ମୀ ଓ ବହୁ ବ୍ୟବସାୟୀଙ୍କ ସଂଗଠନ ଏବଂ ସାମାଜିକ ସଂଗଠନ ଓ ସାଧାରଣ ଲୋକଙ୍କୁ ସାଥିରେ ଧରି ଆସନ୍ତା 7 ତାରିଖରେ ଦେବେ ରଣହୁଙ୍କାର, ଯାହା ପାଇଁ ଅଖଚକ ବଜାରଘାଟ ଓ ବ୍ୟବସାୟ ବାଣିଜ୍ୟ ଠପ୍ କରିବେ ବୋଲି ଦେଲେ ଚେତାବନୀ। ତେବେ ଦେଖିବାର ଅଛି ଏହି ରଣହୁଙ୍କାରରେ ସରକାରଙ୍କ ନିଦ ଭାଙ୍ଗୁଛି କି ନାହିଁ, ନହେଲେ ଆଗକୁ ଦେଖିବ ଜଗତସିଂହପୁର ଜିଲ୍ଲା ସଂଗ୍ରାମୀ ମାଟିର ସଂଗ୍ରାମ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଆଉ ଡେଜିଗ୍ନେସନ୍ ଦେବେ।
ଆରମ୍ଭ କରିବା ନା? ମୋ ନାଁ ହେଉଛି ବାସୁଦେବ ଆଡ଼ଭୋକେଟ୍। ଘର ଜଗତସିଂହପୁର। ନାଇଁ, ଆମେ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛୁ। ଜଗତସିଂହପୁରରେ 1955 ମସିହାରୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥାପିତ ଅଛି ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦାୟିତ୍ୱ ହେଉଛି ଡାକ୍ତରମାନଙ୍କୁ ଟ୍ରେନିଂ ଦେବା, ନର୍ସମାନଙ୍କୁ ଟ୍ରେନିଂ ଦେବା ଏବଂ ରୋଗ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିବା। ସେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 1995 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଉଠେଇ ନେବା ପାଇଁ ବି ହେଇଥିଲା ଏବଂ ତା ବିରୁଦ୍ଧରେ ଆମେ ଗର୍ଜି ଉଠିଲୁ ଏବଂ ଯାହାଫଳରେ କି ସେଇଟା ରହିଗଲା। କିନ୍ତୁ ବର୍ତ୍ତମାନ ସେଇଟାକୁ ସରକାର ମାନେ ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। କଟକର ଟାଙ୍ଗି ଚୌଦ୍ୱାର, ଅରମେଣ୍ଟ କାର, ଏଇ ଦୁଇଟା ଜାଗାକୁ ଚିଠି କରିଛନ୍ତି, ଏଇ ଦୁଇ ଜାଗାକୁ ଉଠେଇ ନେବା ପାଇଁ। ତାକୁ ଆମେ ବିରୋଧ କରୁଛୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର, କାହିଁକିନା ଆମେ ମେଡ଼ିକାଲ କଲେଜ ହେବା ପାଇଁ ଦାବି କରୁଛୁ। ଆଉ ଗୋଟେ ଦାବି କରୁଛୁ, ଜଗତସିଂହପୁର ମେଡ଼ିକାଲ କଲେଜକୁ ସିଟି ହସ୍ପିଟାଲ କରାଯାଇ ଆକୁ 500 ଶଯ୍ୟା ବିଶିଷ୍ଟ କରାଯାଉ। କେଉଁ ଜାଗାରେ ହେବ ସରକାର ଦେଖିବେ, ସେଥିରେ ଆମର ନାହିଁ। ଆମର ପାଖାପାଖି ଜମି ପାଖରେ, ମାନେ ଏଇଠି ମ୍ୟୁନିସିପାଲିଟି ଲାଗିକିରି 2 କିଲୋମିଟର ଦୂରରେ ମ୍ୟୁନିସିପାଲିଟି ଲାଗିକିରି ନିପୁର ଗାଁ ଅଛି, ସେଠି ବି ହେଇପାରେ। ସେଠି 60-62 ଏକର ଜମି ଅଛି, ସେଠି ହେଇପାରେ। ଏବଂ ସରକାର ଯେଉଁଠି କରିବେ ସ୍ଥିର କରନ୍ତୁ ଯେଉଁ ଜାଗାରେ କରିବେ ବୋଲିକିରି। ଆମର ଦାବି ହେଉଛି ମେଡ଼ିକାଲ କଲେଜ ହେଉ। କଟକ ଜିଲ୍ଲା ଯେତେବେଳେ ଡିଭିଜନ ହେଲା, ବିଭାଜନ ହେଲା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ହେଲା। କିନ୍ତୁ ବର୍ତ୍ତମାନ ଯାଜପୁରରେ ଶହ ଶହ କୋଟି ଟଙ୍କାର ମେଡ଼ିକାଲ ପ୍ରାସାଦ ଠିଆ ହେଇଗଲାଣି, ମାସେ 2 ମାସରେ ଉଦ୍ଘାଟନ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିକଟରେ ଘୋଷଣା ହେବାକୁ ଯାଉଛି ମେଡ଼ିକାଲ କଲେଜ, କିନ୍ତୁ ଆମ ଜଗତସିଂହପୁର ପାଇଁ ନାହିଁ ବା ଏଥିପାଇଁ ଦାବି ବା ସ୍ୱର ଉଠୁନାହିଁ। ତେଣୁକରି ସେଥିପାଇଁ ଆମେ ପୂର୍ବରୁ ଏ ସମ୍ପର୍କରେ ଗତ 3 ତାରିଖ ଦିନ ଜିଲ୍ଲାର କୋଣ ଅନୁକୋଣରୁ 300ରୁ ଅଧିକ ଲୋକ ଆସି ମେଡ଼ିକାଲ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ ଏବଂ ଏ ମେଡ଼ିକାଲ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲୁ, ସେଥିରେ ବିଭିନ୍ନ ରାଜନୈତିକ ଦଳ ସାମିଲ ହେଇଥିଲେ ଏବଂ ସେଥିରେ ବିଭିନ୍ନ 32ଟାରୁ ଅଧିକ ସାମାଜିକ ସଂଗଠନ ମଧ୍ୟ ଧାରଣାରେ ସାମିଲ ହେଇଥିଲେ। ସେଇ ଧାରଣା ଦିନ ସ୍ଥିର କରାହେଲା, ଆମେ ଡିସେମ୍ବର 7 ଗୁରୁବାର ଦିନ ଜଗତସିଂହପୁର ସହର ବନ୍ଦ କରିବା ପ୍ରଥମ ପର୍ଯ୍ୟାୟରେ ଏବଂ ଯେଉଁଦିନ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରଖିବା, କିନ୍ତୁ ଅଫିସ କି ଆମେ ଲୋକଙ୍କୁ ନିବେଦନ କରିବା ସେମାନେ ଅଫିସ କି ନ ଆସିବା ପାଇଁ। ତେଣୁ ଆମର ସେଇ କାର୍ଯ୍ୟକ୍ରମରେ ଆମର ଚାଲିଛି। ଆସନ୍ତା ଗୁରୁବାର ଦିନ ସେଇ ବନ୍ଦ କାର୍ଯ୍ୟକ୍ରମ ହେବ। ଏଇ ବନ୍ଦ କାର୍ଯ୍ୟକ୍ରମ ପରେ ଆମର ପୁଣି ସ୍ଥିର କରିଛୁ, ମାନବ ଶୃଙ୍ଖଳ ହେବ, ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଏଇ ଆନ୍ଦୋଳନ ବ୍ୟାପିବ। ଏ ସମ୍ପର୍କରେ କାର୍ଯ୍ୟକ୍ରମ ସ୍ଥିର କରିବା କଥାଟା ହେବ। ଏଥିପାଇଁ ଏଇ ଆନ୍ଦୋଳନ ଚାଲିଛି।
ତ ଆପଣଙ୍କୁ ଲାଗୁନି କି ଏଇ ବନ୍ଦ ଯେଉଁ ପ୍ରଭାବରେ ବିଭିନ୍ନ ବ୍ୟବସାୟିକ ସଂଗଠନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ?
ନାଇଁ, ବ୍ୟବସାୟିକ ସଂଗଠନ, ବଜାର ସଂଗଠନ ଆମ ସହିତ ଅଛନ୍ତି। ସେମାନେ ମଧ୍ୟ ବନ୍ଦକୁ ସମର୍ଥନ କରୁଛନ୍ତି। ଆଜି ମଧ୍ୟ ସେମାନେ ମିଟିଂ କରୁଛନ୍ତି, ମିଟିଂ କରି ବନ୍ଦକୁ ସମର୍ଥନ କରୁଛନ୍ତି। ନାଇଁ, ଆମ ସ୍ୱରକୁ ସଂକୁଚିତ କରାଯିବାର ନାହିଁ। ଆମର ଏ ସଂଗଠନରେ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଆମେ କୌଣସି ରାଜନୈତିକ ଦଳ, କୌଣସି ସରକାର ବିରୁଦ୍ଧରେ ମନ୍ତବ୍ୟ ଦେବୁ ନାହିଁ ଏବଂ କୌଣସି ବ୍ୟକ୍ତି ବିରୁଦ୍ଧରେ ମନ୍ତବ୍ୟ ଦେବୁ ନାହିଁ। ଆମେ ଏଇଟା ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କର ଏଇ ଯେହେତୁ ସ୍ୱର, ଆମେ ସେ ସ୍ୱର ସମ୍ପର୍କରେ ଆମର ଆୱାଜ ଉଠେଇବୁ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଦାବି ପୂରଣ ହେବା ପାଇଁ ଆନ୍ଦୋଳନ ଚାଲିବ। ମୁଁ 70 ବର୍ଷର ମଣିଷ ଏବଂ 72 ମସିହାରେ ମୁଁ ସଂଗ୍ରାମ ଆରମ୍ଭ କରିଛି। 74 ମସିହାରେ ଦେଶ ପାଇଁ ଲଢ଼ି ଜେଲ୍ ଯାଇଛି। ତାପରେ ଆଉ ଅନେକ ଥର ଜେଲ୍ ଯାଇଛି। ପୋଲିସ ମୋତେ ନିର୍ଯାତନା ଦେଇଛି, ବାଡ଼େଇକିରି ମୋ ହାଡ଼ ଗୋଡ଼ ଭାଙ୍ଗି ଦେଇଛି ଏବଂ ଅନେକ ଅନାଦି 55, 95 ମସିହା ସେପ୍ଟେମ୍ବର 7 ତାରିଖରେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ତିର୍ତ୍ତୋଲ ଉଠି ଯାଉଥିଲା, ଏକା ବାସୁଦେବର ମାଇକି ଗର୍ଜି ଉଠିଲା ଏବଂ ଯାହାଫଳରେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଗଲା। ହଜାର ହଜାର ଜନସାଧାରଣ ମୋତେ 3 ଦିନ ଥାନା ରଖାଗଲା। ଜଗତସିଂହପୁର ତିର୍ତ୍ତୋଲ ଥାନା ନିଆଗଲା ଏବଂ ତିର୍ତ୍ତୋଲ ଥାନାରୁ ମୁଁ ଆସିଲା ବେଳକୁ ସେପ୍ଟେମ୍ବର 8 ତାରିଖ ଦିନ, 6 ତାରିଖ ଦିନ ମୋତେ ଗିରଫ କରି ନିଆଯାଇଥିଲା। 8 ତାରିଖ ଦିନ ଆସିଲା ବେଳକୁ ହଜାର ହଜାର ଜନସାଧାରଣ ଜଗତସିଂହପୁର ଅଛନ୍ତି। ଗଣତନ୍ତ୍ର ଛକଠାରେ ସଭା ହେଲା, 4 ଘଣ୍ଟା ଧରିକି ଗର୍ଜିଲି, ରହିଗଲା। ଏବଂ ଆପଣମାନେ ଜାଣିଛନ୍ତି ଜଗତସିଂହପୁର ଅନେକ ସମସ୍ୟା ଏକା ବାସୁଦେବ ସଂଗ୍ରାମ କରି ସଫଳତା ହାସଲ କରିଛି। ଏଇଟା ତ ସବୁ ଦଳ ମିଶିକିରି, ଆମେ ଦଳମତ ନିର୍ବିଶେଷରେ ଆନ୍ଦୋଳନ କରୁଛୁ।
ଆପଣଙ୍କୁ ଲାଗୁଛି କି ଆପଣଙ୍କ ସହିତ ଦଳ ସହଯୋଗ କରିବ ଆଗକୁ ବଢ଼ିବାରେ?
ଦଳ ତ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ ଆନ୍ଦୋଳନ ପାଇଁ ମୁଖ୍ୟତଃ ଧର ଆମେ ସ୍ଥିର କରୁଛୁ, କାହାକୁ ପଇସା ଚାନ୍ଦା ମଗାଯିବ ନାହିଁ। ଯିଏ ଯାହା ପଇସା ସ୍ୱେଚ୍ଛାରେ ଦେଉଛି ଦେଉଛି, ଯାହା ପଇସା ଯେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ମୋ ଜମି ବିକିଲେ ମଧ୍ୟ ବି ମୁଁ ସମସ୍ତ ଅର୍ଥ ଖର୍ଚ୍ଚ ବହନ କରିବି। ଆମର ଯେତିକି ଲୋକ ସ୍ୱେଚ୍ଛାରେ ଦେଇଛନ୍ତି, ସେ ପଇସା ସରିଗଲା, ମୁଁ ଖର୍ଚ୍ଚ ବହନ କରିବି।
ଏ ବନ୍ଦ ଆନ୍ଦୋଳନରେ କେତେ ଲୋକ ଭାଗ ନେବେ?
ବନ୍ଦ ଆନ୍ଦୋଳନରେ ଶହ ଶହ ଲୋକ ଭାଗ ନେବେ।
କେତେ ସଂଗଠନ? କେତେ
ସଂଗଠନ 30ଟାରୁ ଉର୍ଦ୍ଧ୍ୱ ସଂଗଠନ ଭାଗ ନେବେ, ବିଭିନ୍ନ ରାଜନୈତିକ ଦଳ ଭାଗ ନେବେ।